ଏପ୍ରିଲ 14 ତାରିଖରେ ଲକଡାଉନ ସରିବ ନା ଆଉ ବଢ଼ିବ, ଏହାକୁ ନେଇ ଦିଲ୍ଲୀରୁ ଆରମ୍ଭ କରି ଭୁବନେଶ୍ୱର ଯାଏ ଚାଲିଛି ଆଲୋଚନା ପର୍ଯ୍ୟାଲୋଚନା। କରୋନା ସଂକ୍ରମଣ ରୋକିବା ପାଇଁ ଲକଡାଉନ ଅବଧି ବୃଦ୍ଧି କରିବାକୁ କେନ୍ଦ୍ରକୁ କେତେକ ରାଜ୍ୟ ପ୍ରସ୍ତାବ ଦେଇଛନ୍ତି। ଆମ ରାଜ୍ୟରେ ମଧ୍ୟ ଲକଡାଉନ ସମୟ ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଛନ୍ତି କଂଗ୍ରେସ ଓ ବିଜେପି। ସେପଟେ ବିଜେଡି କହିଛି, ଅବସ୍ଥା ଦେଖି ସରକାର ବ୍ୟବସ୍ଥା କରିବେ। ଏପ୍ରିଲ 14ରେ ସରିବ ଲକଡାଉନ ଅବଧି, ଆଉ ବୃଦ୍ଧି କରାଯିବ କି ନାହିଁ? ପ୍ରଧାନମନ୍ତ୍ରୀ ଏନେଇ ବିଭିନ୍ନ ରାଜ୍ୟ ସହ ଆଲୋଚନା କରୁଛନ୍ତି। ଲକଡାଉନ ଅବଧି ବୃଦ୍ଧି ପାଇଁ ରାଜ୍ୟରେ ମଧ୍ୟ ସ୍ୱର ଉଠିଛି। ରାଜ୍ୟରେ ବଢୁଛି କରୋନା ରୋଗୀ ସଂଖ୍ୟା, ଏହାକୁ ନିୟନ୍ତ୍ରଣ କରିବା ପାଇଁ ଲକଡାଉନ ଅବଧି ବୃଦ୍ଧି ଆବଶ୍ୟକ ବୋଲି ବିରୋଧୀ କହିଛନ୍ତି। ଏନେଇ କେନ୍ଦ୍ର ସରକାର ବିଚାର କରୁଥିବା ବିଜେପି କହିଛି। କଂଗ୍ରେସ କହିଛି, ଲକଡାଉନ ବୃଦ୍ଧି ଜରୁରୀ।
ପ୍ରଧାନମନ୍ତ୍ରୀ ଯଦି ନିର୍ଣ୍ଣୟ ନିଅନ୍ତି, ଭାରତ ସରକାର ଯଦି ନିର୍ଣ୍ଣୟ ନିଅନ୍ତି ଲକଡାଉନ ଅବଧି ବଢ଼ାଇବା ପାଇଁ, ଓଡ଼ିଶା ସରକାର ମଧ୍ୟ ମନା କରିବେ ନାହିଁ। କାରଣ ଏଇ ରୋଗଟା କୌଣସି ଜାଗାରେ ନ ବ୍ୟାପୁ।
ଆପଣଙ୍କର ମତ କ'ଣ, ବଢ଼ିବା ଦରକାର?
ବଢ଼ିବା ଦରକାର। ମୋର ଇଚ୍ଛା ବି, ଆମର ସମସ୍ତଙ୍କର ମତ ଯେ ଲୋକ ବଞ୍ଚିବାର ଆବଶ୍ୟକତା ଅଛି।
ସେଥିପାଇଁ ଲକଡାଉନ।
ସେଥିପାଇଁ ଲକଡାଉନ କରିବାର ଆବଶ୍ୟକତା ଅଛି। ଏଇଟା ସମସ୍ତଙ୍କର ମତକୁ ନିଆଯାଉ ଏବଂ ଏହାକୁ କରୋନାକୁ ରୋକିବାକୁ ହେଲେ ଲକଡାଉନଟାକୁ ବର୍ଦ୍ଧିତ।
ଆଜି ଆବଶ୍ୟକତା ଅଛି ସାରା ଭାରତବର୍ଷରେ ଲକଡାଉନକୁ ଆହୁରି କିଛି ସମୟ ଲମ୍ବା ନେବାର ଆଜି ଆବଶ୍ୟକତା ଅଛି ଏବଂ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକୁ ଅନୁରୋଧ କରୁଛି ଯେ ଏ ଲକଡାଉନର ସମୟସୀମାକୁ ଆହୁରି ବଢ଼ାଯାଉ।
ଭାରତ ଲକଡାଉନ ହେବା ପୂର୍ବରୁ ଓଡ଼ିଶାରେ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଥିଲେ। କରୋନାରୁ ଲୋକଙ୍କ ଜୀବନକୁ ସୁରକ୍ଷିତ ରଖିବା ପାଇଁ ବିଭିନ୍ନ ସ୍ଥାନକୁ ରାଜ୍ୟ ସରକାର ସିଲ୍ କରୁଛନ୍ତି। ପୁରା ସ୍ଥିତି ଉପରେ ସରକାରଙ୍କ ପକ୍ଷରୁ ନଜର ରଖାଯାଇଛି। ତେବେ ଲକଡାଉନ ବୃଦ୍ଧି ନେଇ ରାଜ୍ୟ ସରକାର ଅବସ୍ଥା ଦେଖି ବ୍ୟବସ୍ଥା କରିବେ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି।
ଯେହେତୁ ଏଥିରେ ଆଉ ଅନ୍ୟ ଟ୍ରିଟମେଣ୍ଟ କିଛି ନାହିଁ, ତେଣୁ ସେ ଏକା ଗୋଟେ ଟ୍ରିଟମେଣ୍ଟ ଭଳିଆ କଥା। ତେଣୁ ଲକଡାଉନ ଅବଧିଟାକୁ ବଢ଼ାଇବାର ଯେଉଁ ଆବଶ୍ୟକତା ସମସ୍ତେ ଉପଲବ୍ଧ ଯେତେବେଳେ କରୁଛନ୍ତି, ଅନ୍ୟ କିଛି ରାଜ୍ୟ ଲିଖିତ ଭାବରେ ଜଣେଇଲେଣି, ଆମ ରାଜ୍ୟ ବି ଚିନ୍ତା କରିପାରେ, ଯାହା ଅବସ୍ଥା ଦେଖିକିରି ବ୍ୟବସ୍ଥା।
ମାର୍ଚ୍ଚ 24ରୁ ଏପ୍ରିଲ 14 ତାରିଖ ଯାଏ 21 ଦିନିଆ ଲକଡାଉନ ଘୋଷଣା କରାଯାଉଛି। ତା ପୂର୍ବରୁ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଥିଲେ। ଏବେ ଅବଧି ବୃଦ୍ଧି ନେଇ ସରକାର କି ନିଷ୍ପତ୍ତି ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।